ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ସ୍ନେହା ଜ୍ୟୋତିକୁ ପୁରା କମ୍ପଲସରି ପାଗଳି କରିକିରି ଛାଡିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ କହୁଥିବେ କି ଜ୍ୟୋତି ପାଗଳି, ଆଉ ତାକୁ ଏମିତି କହିଥିବେ, ଜ୍ୟୋତିକୁ ବହୁତ ଖରାପ ଲାଗିଥିବ। କହିଥିବେ କି ଗ୍ୟାସକୁ ବନ୍ଦ କରିନୁ ଆଉ ତୁ କହୁଛୁ କି ମୁଁ ବନ୍ଦ କରିଛି, ଆଉ ଆଜି ଯାହା ବି ଘଟେ ସବୁ ତୋରି ପାଇଁ। ଜ୍ୟୋତି ବହୁତ ଖରାପ ଲାଗିବ ଆଉ ଜ୍ୟୋତି ଗୋଟେ ଘର ଭିତରେ ପଶିକିରି ଭିତରୁ କବାଟ ଦେଇଥିବ ଆଉ ଭିତରେ ପଶି ବହୁତ ଜୋରେ କାନ୍ଦିବ। ଆଉ ସମସ୍ତେ ମା ଠାକୁରାଣୀ ସମସ୍ତେ ଜ୍ୟୋତିକୁ ଡାକିବାକୁ ଲାଗିବେ କବାଟ ବାଡେ। ଗୋଟେ ଜ୍ୟୋତି କାହା କଥା ବି ଶୁଣିବନି, ସେ ଜାଗାରେ ଶୋଇପଡିବ। ଏଇ ସମୟରେ ସ୍ନେହା ଆଣ୍ଡ ମୋହିନୀ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକିରି ହସିବାକୁ ଲାଗିବେ। ଆଉ ହଠାତ୍ କିନି କଣ କରିବ ନା, ରୁଦ୍ର କହିବ କି ତମେ ସମସ୍ତେ ଯାଅ, ମୁଁ ଜ୍ୟୋତିକୁ ନେଇକିରି ଯାଉଛି। ସମସ୍ତେ ପଳେଇଲା ପରେ କଣ କରିବେ ନା, ରୁଦ୍ର ଜ୍ୟୋତିର କବାଟ ବାଡେଇ କହିବ, ଦେଖ ଜ୍ୟୋତି, ମୁଁ ଏକା ଅଛି, କେହି ବି ନା। ତମେ ଯେତେ ରାଗିବା କଥା ରାଗ, ବଟ୍ ତମେ ଝଲକା ତ ଖୋଲି ପାରିବ, ଆଟଲିଷ୍ଟ ଏତିକି ତ କର। ତାପରେ ଜ୍ୟୋତି କଣ କରିବ ନା, କବାଟ ଖୋଲିବାକୁ ଆସିବ। ଯେତେବେଳେ କବାଟଟା ଖୋଲିଦବ, ହଠାତ୍ କିନି ସେ ଜାଗାରେ ରୁଦ୍ର କଣ କିଛି ଗୋଲାପର ପାଖୁଡାରେ ଗୋଟେ ଦାନାରେ ଧରିଥିବ ଆଉ ସେ ଗୋଲାପ ପାଖୁଡା ପୁରା ବହୁତ ଥିବ। ଜ୍ୟୋତି ଏହା ଦେଖି ବହୁତ ଖୁସି ହେଇଯିବ ଆଉ ଜ୍ୟୋତିକୁ ଏଇଟା ବହୁତ ଭଲ ଲାଗେ। ଆଉ ଜ୍ୟୋତି ରୁଦ୍ରକୁ ବି କହିଥିଲା, ମତେ ଗୋଲାପର ପାଖୁଡା ଭଲ ଲାଗେ, ଯାହାଦ୍ୱାରା ଏମିତି ପକେଇଲେ ମୋ ଉପରେ ବହୁତ ସୁନ୍ଦର ଲାଗେ। ତାପରେ ସେଇ ସମୟରେ ରୁଦ୍ର ସେଇ ପାଖୁଡାକୁ ଆଣି ଜ୍ୟୋତି ଉପରକୁ ପକେଇବାକୁ ଲାଗିବ। ଜ୍ୟୋତି ବହୁତ ଖୁସି ହେଇଯିବ। ଜ୍ୟୋତି ସବୁ ତା ମାଇଣ୍ଡରେ ଚାଲିଥିଲା, ତାକୁ ଯୋଉ ପାଗଳି କରୁଥିଲେ, ସେ ସବୁ ଜିନିଷ ଜ୍ୟୋତି ଭୁଲିକିରି ଗୋଲାପ ପାଖୁଡାରେ ଖେଳିବାକୁ ଲାଗିବ। ଆଉ ରୁଦ୍ର ବି ଜ୍ୟୋତି ଉପରୁ ଗୋଲାପ ଫୁଲ ପକେଇବ ଆଉ ଗୋଲାପର ପାଖୁଡା ପକେଇବ, ଆଉ ଜ୍ୟୋତି ବି ରୁଦ୍ର ଉପରୁ ପକେଇବ। ଦୁଇ ଜଣ ଦୁଇ ଜଣ ଭିତରେ ବହୁତ ଭଲ ପାଇବା ବହୁତ ପାଖେଇ ଯିବ। ଆଉ ହଠାତ୍ କିନି ଜ୍ୟୋତି ମାନେ ଝୁଣ୍ଟି ପଡିବ, ରୁଦ୍ର ଉପରେ ପଡିବ। ରୁଦ୍ର ଜ୍ୟୋତିକୁ ପୁରା ହଗ୍ କରିବ। ତାପରେ ସେଇ ସମୟରେ ଜ୍ୟୋତିକୁ ଟିକେ ଖରାପ ଲାଗିବ। ଜ୍ୟୋତି ତା ରୁମ କୁ ପଳେଇବ। ଯେତେବେଳେ ଜ୍ୟୋତି ତା ରୁମ କୁ ଯାଇକିରି ଭିତରୁ ଡୋର ଦଉଥିବ, ହଠାତ୍ କିନି ଗୋଟେ ଚିଠି ଜ୍ୟୋତି ମୁହଁରେ ବାଜିବ। ଆଉ ଜ୍ୟୋତି ଯେତେବେଳେ ଦେଖିବ, ଇରେ କିଏ ମୋ ଉପରେ ଗୋଟେ ଚିଠି ଫୋପାଲା? ଏ କବାଟ ଦଉଥିବ ନା, କବାଟ ଭିତରେ ସେ ଚିଠିଟା ପଳେଇ ଆସିବ। ସେଇ ସମୟରେ ଜ୍ୟୋତି ଖୋଜିବାକୁ ଲାଗିବ, ଆରେ ଏ ଚିଠିଟା କିଏ ପକେଇଲା? ସେ ଚିଠି ଖୋଲିକିରି ଦେଖୁଛି ଆଉ ସେ ଚିଠିରେ ଲେଖା ହେଇଛି, ସେଦିନ ତୁ ଯେମିତି ତୋ ସ୍ୱାମୀ ଜୀବନକୁ ବଞ୍ଚେଇ ପାରିନଥିଲୁ, ଆଜି ସେମିତି ତୋ ରୁଦ୍ରକୁ ବଞ୍ଚେଇ ପାରିବୁନୁ। ରୁଦ୍ର ଖାଇବାରେ ମୁଁ ଆଜି ବିଷ ମିଶେଇ ଦେଇଛି, ତୁ କେବେ ବି ରୁଦ୍ରକୁ ବଞ୍ଚେଇ ପାରିବୁନୁ। ଏଇଟା ବହୁତ ବଡ ପ୍ଲାନ ଥିଲା ସ୍ନେହାର। ସ୍ନେହା କେମିତି ଫସିବାକୁ ଚାହୁଁଛି ଜ୍ୟୋତିକି, ଆଉ ଜ୍ୟୋତି ଫସିଗଲେ ଜ୍ୟୋତି ଏ ଘରୁ ପାଗଳାଖାନାକୁ ବିଦା କରିଦେବେ ଆଉ ସ୍ନେହା ଏ ଘରେ ରାଜୁତ କରିବ ଆଉ ରୁଦ୍ରକୁ ସ୍ନେହା ପାଇଯିବ। ଏମିତି ସବୁ ପ୍ଲାନ କରିଛି ସ୍ନେହା। ତାପରେ ଜ୍ୟୋତି ଏ କଥା ପଢିକିରି ପୁରା ସେ ଜାଗାରୁ ଦୌଡ଼ିକି ଯାଉଛି। ରୁଦ୍ରର ଖାଇବାକୁ କଣ କରିବ ନା, ଖାଇବାକୁ ସେଠି ବନ୍ଦ କରିବ ନା, କାହିଁକିନା ରୁଦ୍ର ଖାଇବାରେ ବିଷ ମିଶେଇ ଦେଇଛି ନା। କି ଏମିତି ଗୋଟେ ଚିଠି ମିଳିଛି ଜ୍ୟୋତିକି। ଜ୍ୟୋତି ଦୌଡ଼ି ଯାଉଛି ରୁଦ୍ରର ଖାଇବା ପାଖକୁ ଆଉ ଯେତେବେଳେ ରୁଦ୍ର ଖାଉଥିବ, ସେ ଖାଇବାକୁ ଜ୍ୟୋତି ଧରି ଫୋପାଡ଼ି ଦବ, କହିବ ଆଦେରେ ବିଷ ମିଶିଛି। ତାପରେ ସମସ୍ତେ କହିବେ ବିଷ ମିଶିଛି, ଆମେ ଖାଉଛୁ, କିଛି ହେଇନି। ମାନେ ଜ୍ୟୋତିକୁ ଏଠି ପୁରା ପାଗଳ ସାବ୍ୟସ୍ତ କରିବେ। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ସ୍ନେହା କଣ ତା ପ୍ଲାନରେ ସକ୍ସେସ ପାଇବ ଆଉ ସେ ଜ୍ୟୋତିକୁ କଣ ପାଗଳି ସାବ୍ୟସ୍ତ କରିବ? ମତେ ଲାଗୁଛି ନା। ଆପଣ ମାନଙ୍କୁ ଯଦି ନା ଲାଗୁଛି, କମେଣ୍ଟ ନା ଲେଖନ୍ତୁ। ଆଉ ଯଦି ୟେସ୍ ଲାଗୁଛି, କମେଣ୍ଟ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ପାଇଁ ୱେଟ୍ କରନ୍ତୁ, ମୁଁ ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।